ଅହେତୁକ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଅଗ୍ନ୍ନିପଥ ବିରୁଦ୍ଧରେ ବାଲେଶ୍ୱର କଂଗ୍ରେସର ଜେଲଭରୋ ଆନ୍ଦୋଳନ। 200ରୁ ଅଧିକ କଂଗ୍ରେସ କର୍ମୀ ଗିରଫ। କେନ୍ଦ୍ରର ବିଜେପି ଓ ରାଜ୍ୟରେ ବିଜେଡି ଶାସନ କାଳରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠାରୁ ଆରମ୍ଭ କରି ସମସ୍ତ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବେକାରୀ ସମସ୍ୟା ତ ଉତ୍କଟ ହେବାରେ ଲାଗିଛି। ବିବାଦୀୟ ଅଗ୍ନ୍ନିପଥ ଯୋଜନାର କୋଟି କୋଟି ଯୁବକ ଅନ୍ଧାର ଆଡ଼କୁ ସରକାର ଠେଲିଦେବାର ବ୍ୟବସ୍ଥା କରିଛନ୍ତି। ଏହା ବିରୁଦ୍ଧରେ ଅଖିଳ ଭାରତୀୟ କଂଗ୍ରେସ କମିଟି ନିର୍ଦ୍ଦେଶ ଓ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଅନୁରୋଧ କ୍ରମେ ଦେଶବ୍ୟାପୀ ବିରୋଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସହସ୍ରାଧିକ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସହରର ଗାନ୍ଧୀ ସ୍ମୃତି ଭବନଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସାଇ ପଶିବାକୁ ଉଦ୍ୟମ କରିବା ଦ୍ୱାରା 200ରୁ ଉର୍ଦ୍ଧ୍ୱ ପୋଲିସ ପ୍ରଶାସନ ନିଜ ହେଫାଜତକୁ ନେଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁରେନ୍ଦ୍ର ପରମାଣିକ, ବିଜୟ ନାୟକ, ପ୍ରଜ୍ଞା ପରମିତା ମହାନ୍ତି, ରଞ୍ଜନ ଦାସ, ଗୌତମ ସାହୁ, ଦେବଦତ୍ତ ଦାସ, ବିକାଶ ଦାସ, ବାସନ୍ତୀ ସାମଲ, ସୁଧାଂଶୁ ଜେନା, ତରୁଣ ଦାସ, ଅରୁଣ ଜେନା, ମୋତିଲାଲ ମହାନ୍ତି, ଅଜଗର ଅଲି, ପୁ ଲେଙ୍କା, ଜୀବନ ମହାପାତ୍ରଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ।
ଲୋକଙ୍କ ପେଟକୁ ଯେଉଁ ମାଡ଼ ମାରୁଛି ନରେନ୍ଦ୍ର ମୋଦି ସରକାର।
ଆଜି ଗ୍ୟାସ ଦର ଯେତେବେଳେ 412 ଟଙ୍କା ହେଇଥିଲା, ସେତେବେଳେ ୟୁପିଏ ସମୟରେ ଯେଉଁମାନେ ନୃତ୍ୟ କରୁଥିଲେ, ସେମାନେ ଆଜି 1100 ଟଙ୍କା ଗ୍ୟାସ ବେଳେ ନୀରବ କାହିଁକି? କଣ ଦେଶ ହିତକର କାମ ବିଗତ 8 ବର୍ଷରେ ହେଇଛି? ୟୁପିଏ ସରକାରର କାମକୁ ଫିତା କାଟିବା ବ୍ୟତୀତ କଣ କାମ ହେଇଛି? କେତେଟା ଏମ୍ସ ହେଇଛି ଭାରତ ବର୍ଷରେ? କେତେଟା ବଡ ହସ୍ପିଟାଲ ହେଇଛି? କେତେଟା ୟୁନିଭର୍ସିଟି ହେଇଛି ନୂଆ? ତାର ଶ୍ୱେତପତ୍ର ପ୍ରକାଶ କରିପାରିବ କି ବିଜେପି ଦଳ? ଆଜି ସେ ସମସ୍ତରୁ ଦୃଷ୍ଟି ଆକର୍ଷଣ କରିବାକୁ, ଦୃଷ୍ଟି ନବା ପାଇଁ, ଅପର ପକ୍ଷ ଅନ୍ୟ ଆଡ଼କୁ ନବା ପାଇଁ କଂଗ୍ରେସ ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ଆନ୍ଦୋଳନ ଡାକରା ଦେଇଛି, କଂଗ୍ରେସ କାର୍ଯ୍ୟାଳୟ ସମେତ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବାସଭବନକୁ ପୁଲିସ ଘେରାଉ କରିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜନସାଧାରଣଙ୍କୁ ଅବଗତ କରିବା ପାଇଁ ସାରା ଭାରତ ବର୍ଷରେ ଯେତେବେଳେ କଂଗ୍ରେସ ଦଳ ପ୍ରଧାନମନ୍ତ୍ରୀ ନିବାସଠୁ ଆରମ୍ଭ କରି ରାଷ୍ଟ୍ରପତି ଭବନ, ରାଜଭବନ ପର୍ଯ୍ୟନ୍ତ ଘେରାଉ କାର୍ଯ୍ୟକ୍ରମ ରଖିଛି, ଆଜି ମଧ୍ୟ ସେହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ ତରଫରୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ଘେରାଉ କାର୍ଯ୍ୟକ୍ରମ ରହିଛି। बहुत हो गया महंगाई की मार, अब नहीं चाहिए मोदी सरकार।
ବର୍ତ୍ତମାନର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିବା ସ୍ମୃତି ଇରାନୀଙ୍କର ନେତୃତ୍ୱରେ ଚୁଡ଼ି ଶୋଭାଯାତ୍ରା ହେଇଥିଲା, 410 ଟଙ୍କାରେ କାହିଁକି ମହିଳାମାନେ ଗ୍ୟାସ୍ କିଣିବେ? ପରବର୍ତ୍ତୀ ସମୟରେ ଗୋଟେ ମିଛ ଜୁମଲା ସୃଷ୍ଟି କରାଗଲା ଯେ ଉଜ୍ଜଳା ଗ୍ୟାସ୍ ଯୋଜନା ନାଁରେ ସମସ୍ତଙ୍କୁ ମାଗଣାରେ ଗ୍ୟାସ୍ ଦିଆଯିବ।
ରାହୁଲ ଗାନ୍ଧୀ।